ସନ୍ଦେହ ଘେରରେ ଖୋର୍ଦ୍ଧା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ ଛାତ୍ରଙ୍କ ମୃତ୍ୟୁ। କିଏ ହତ୍ୟା କଲା ଗୋଦାବରୀଶ ପଲେଇଙ୍କୁ? କେମିତି ପାହାଡ଼ ଉପରକୁ ଆସିଲା ମୃତଦେହ? ହତ୍ୟା ପଛରେ କଣ ରହିଛି କାରଣ? ଏସବୁର ତନାଘନ ଚଳାଇଛି ବାଣପୁର ଥାନା ପୋଲିସ। ପୋଲିସର ସନ୍ଦେହ ଘେରରେ ଗୋଦାବରୀଶ କେତେ ଜଣ ସାଙ୍ଗ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବାଣପୁର ଥାନା ଅଧିକାରୀ କହିଛନ୍ତି। ଗତ 19 ତାରିଖରେ ଟ୍ୟୁସନକୁ ଯାଇ ନିଖୋଜ ଥିଲେ ବାଣପୁର ବାଲେଡି ଗାଁର ଗୋଦାବରୀଶ ପଲାଇ। ଯୁକ୍ତ 3 ପ୍ରଥମ ବର୍ଷ ବାଣିଜ୍ୟ ଛାତ୍ର ଗୋଦାବରୀଶଙ୍କ କେଉଁଠି ପତ୍ତା ମିଳିନଥିଲା। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ, ହେଲେ ଗୋଦାବରୀଶଙ୍କ ସନ୍ଧାନ ପାଇନଥିଲେ ପରିବାର ଲୋକେ। ଆଜି ଖୋର୍ଦ୍ଧା ଘଣ୍ଟଶିଳା ପାହାଡ଼ରୁ ଗୋଦାବରୀଶଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। କଲେଜ ନିର୍ବାଚନକୁ ନେଇ ଗୋଦାବରୀଶଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଉପଯୁକ୍ତ ତଦନ୍ତ ପାଇଁ ଦାବି ହୋଇଛି।
ଆଉ ଯୋଉ ରାସ୍ତାରେ ବର୍ତ୍ତମାନ ଏବେ ପଡ଼ିଛି, ସେଇଠି ଲୋକମାନେ ବି ଯା ଆସ କରୁଛନ୍ତି, ସେଇଠି ସଦାବେଳେ ଚଳଣି, କିନ୍ତୁ 6 ଦିନ ଭଳି ପଡ଼ିନଥାନ୍ତା। ଏଇ ଦିନେ 2 ଦିନ ଭିତରେ ଏ ଲାଶକୁ ସେମାନେ ଯାହାହେଲେ ମଧ୍ୟ କୋଉଠି ଗ୍ୟାପ୍ କରିଥିଲେ, ମରିଯିବା ଭିତରେ ବି ସେମାନେ ଆଣିକି ଏଇଠି ପକେଇ ଦେଇଛନ୍ତି।
ଗୋଦାବରୀଶ ମହାବିଦ୍ୟାଳୟରେ 1+3 ଆର୍ଟ୍ସ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲା। ପିଲା ହିସାବରେ ସେ ବହୁତ ଭଲ, କାହା ସହିତ ଝଗଡ଼ା ନୁହଁ, କାହା ସହିତ ଗାଳି ନୁହଁ, ସମସ୍ତଙ୍କ ସହିତ ଭଲରେ ମିଶୁଥିଲା।
ଏଇ କରୋନା ଆଉ ଗୋଟେ କେସ୍ ହେଇଛି ଆମର, ୟୁଡି କେସ୍ ନମ୍ବର ହେଉଛି 17 ବାଇ ଯେଉଁ 14/17। ତାର ଇନକ୍ୱେଷ୍ଟ ହେଇଛି, ପିଏମ୍ ପାଇଁ ପଠା ହେଇଛି। ତ ଆକ୍ଚୁଆଲ କଜ୍ ଅଫ୍ ଡେଥଟା ପିଏମ୍ ପରେ ଜଣାପଡ଼ିବ।
କଲେଜ ନିର୍ବାଚନରେ ଜଣେ ଛାତ୍ରର ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ୟାକୁ ନେଇ ପୋଲିସର କ'ଣ ରହୁଛି ଆଗାମୀ କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧା ବାଲେଡ଼ିରୁ ସନ୍ତୋଷ କୁମାର ବାରିକ, ETV news.